ଏଥର ମୁଁ ସବୁ ପ୍ରକାର ଆଚାର ବନେଇଥିଲି, କିନ୍ତୁ ଲଙ୍କା ଆଚାର ବନେଇ ନଥିଲି। ସେଥିପାଇଁ ହଜବେଣ୍ଡକୁ କହିଥିଲି, ହାଟରୁ ପରିବା ଆଣିବାକୁ ଗଲେ ଲଙ୍କା ଟିକେ ନେଇ ଆସିଥିବ। ତ ସିଏ ନେଇକି ପଳେଇ ଆସିଥିଲେ କିଲେ ଖଣ୍ଡ ଲଙ୍କା। ତାକୁ ମୁଁ କ'ଣ କଲି ନା, ଭଲକିନା ମୁଣ୍ଡି ତାର ଛଡ଼େଇ ଦେଇକି ଧୋଇଦେଲି। ତାପରେ ତାକୁ ଟିକେ ନେଇକି ଖରାରେ ଶୁଖେଇଦେଲି, କାହିଁକି ନା ଆଚାରରେ ଯଦି ଗୋଟେ ବୁନ୍ଦା ବି ପାଣି ରହିଯାଏ, ତାହେଲେ ଖରାପ ହେଇଯାଏ। ସେଥିପାଇଁ ଲଙ୍କା ଖରାରେ ଟିକେ ଶୁଖେଇଦେଲେ ପାଣି ଭଲକିନା ସେ ଶୁଖିଯିବ। ସେତିକି ଭିତରେ ମୁଁ ମସଲା ରେଡ଼ି କରିଦେଲି। ଟିକେ ପାନମଧୁରୀ, ଜିରା, ଟିକେ ସୋରିଷ, ମେଥି ଆଉ ଟିକେ ହାଲକା ଜୁଆଣି ଭଲକିନା ତାକୁ ଭାଜିକି ତାକୁ ମୁଁ କ'ଣ କଲି ନା ଗ୍ରାଇଣ୍ଡ କରିଦେଲି। ଏବେ ମୋର ଲଙ୍କା ଭଲକିନା ପୁରା ଶୁଖି ଯାଇଥିଲା। ଲଙ୍କାକୁ ମୁଁ କ'ଣ କଲି ନା, ଆଣିକି ତାକୁ ମଝିରୁ ଦୁଇ ଫାଳ କରିକି କାଟିଦେଲି। ଆପଣମାନେ ଚାହିଁଲେ ଛୋଟ ଛୋଟ ମଧ୍ୟ କାଟିପାରିବେ। ତ ଦୁଇ ଫାଳ କାଟି ସାରିଲା ପରେ ମସଲା ଯେଉଁ ରେଡ଼ି କରିଥିଲି ତାକୁ ପକେଇଲି। ଲୁଣ ଟିକେ ଏଠି ଅଧିକ ଦେଲେ ଟିକେ ଷ୍ଟୋର୍ ରହିବ ଭଲକିନା, ଲୁଣ ଟିକେ ଅଧିକ ଦେବେ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଲି। ସୋରିଷ ତେଲକୁ ଗରମ କରିକି ତାକୁ ଟିକେ ଥଣ୍ଡା କରିଦେଇଥିଲି, ତାକୁ ଆଡ଼୍ କରିଦେଇକି ଭଲକିନା ମିକ୍ସ କରିଦେଲି। ତ ଆମର ଏବେ ଏଇଠି ଲଙ୍କା ଆଚାର ହେଇଗଲା ରେଡ଼ି। ଏବେ ଆକୁ ଖାଲି ଟିକେ 6-7 ଦିନ ଖରାରେ ରଖିଦେଲେ ଏବେ ପୁରା ଆରାମସେ 6-7 ମାସ ପର୍ଯ୍ୟନ୍ତ ରହିବ। ଆପଣମାନଙ୍କୁ କେମିତି ଲାଗିଲା ଲଙ୍କା ଆଚାର, ମୋତେ ନିହାତି କମେଣ୍ଟରେ କହିବେ।